ନମସ୍କାର, welcome to my YouTube channel. ମୁଁ ଲୋକନାଥ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କୋବି ଚିଲି ବନେଇବା। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳକୁ ଜେଜେମା ଏଇସବୁ ବର୍ତ୍ତନରେ ରୋଷେଇ କରିଥାନ୍ତି ଏବଂ ଅତି ସୁଆଦିଆ ଲାଗେ ଏବଂ ଭଲ ମଧ୍ୟ ଲାଗିଥାଏ। ଆଜି ଆମେ ଏଇସବୁ ବର୍ତ୍ତନରେ ବନେଇବା ଏବଂ ଭଲ ମଧ୍ୟ ଲାଗିବ ଭଳିଆ ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। ତ ଡେରି ନକରି ଭିଡ଼ିଓକୁ ଆଗକୁ ଆମେ ବଢ଼ିବା। ଯେହେତୁ ମାଟି କରେଇଟିଏ ନୂଆ ଅଛି, ତ ଆମେ ହାଲକା କିଛି ତେଲ ଦେଇକିନା ୟାକୁ ଆମେ ଭଲ ଭାବରେ, ଯେମିତିକି ବାସ୍ନା ଭଲ ବଢ଼ିଆ ଆସିବ, ସେ ଆକାରରେ ଆମେ ବନେଇବା। କୋବି ଚିଲି ପାଇଁ ତ ନିହାତି ମସଲା ଦରକାର ହେଇଥାଏ। ତ ମୁଁ ଗୋଟେ ଛୋଟ ଚାମଚରେ ନେଇ ଆସିଛି 1 ଚାମଚ ଚାରମଗଜ ଆଉ କାଜୁ ଛୋଟ ଚାମଚରେ, 1.5 ଚାମଚର ଧଣିଆ, କଟା ଧଣିଆ, ଆଉ 1.5 ଚାମଚର ଗୋଟା ଜିରା ଆଉ ଗୁଜୁରାତି ଆଉ ଡାଲଚିନି, ଲବଙ୍ଗ, ଜାଇତ୍ରୀ, ଗୋଟିଏ ଫୁଲକୋବି ଆଉ ମିଡ଼ିୟମ୍ ସାଇଜ୍ର ଗୋଟିଏ କ୍ୟାପ୍ସିକମ୍, 150 ଗ୍ରାମ ଆକାରରେ ମଟର ଆଉ ମିଡ଼ିୟମ୍ ସାଇଜ୍ର ଦୁଇଟା ବିଲାତି, 150 ଗ୍ରାମର ପିଆଜ ଆଉ 75 ଗ୍ରାମର ରସୁଣ। ପ୍ରଥମେ ଆମେ ପରିବାକୁ ଭଲ ଭାବରେ ଧୋଇ ନେଇକିନା କାଟିବା ଏବଂ ମସଲା ଗୁଡ଼ିକ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ରିଫାଇନ୍ ତେଲ ଏଡ଼୍ କରି ନେଇଛି। ତ ଏଥିରେ ଆମେ ଫୁଲକୋବିକୁ ଭାଜି ନେବା ଆଉ କ୍ୟାପ୍ସିକମ୍କୁ। ମଟର, ଫୁଲକୋବି, କ୍ୟାପ୍ସିକମ୍ ପୁରା ଭାଜି ହେଇଯାଇଛି। ତ ଏଗୁଡ଼ିକ ଆମେ କାଢ଼ି ନେବା। ଇଲାଇଚି, ଜାଇତ୍ରୀ, ଲବଙ୍ଗକୁ ଆମେ ଏଡ଼୍ କରିନେବା। କଟା ଯାଇଥିବା ପିଆଜ। ପିଆଜ ପୁରାପୁରି ଭାଜି ଯାଇଛି। ସେଥିରେ ଆମେ ମସଲା ଏଡ଼୍ କରିନେବା। ସେଥିରେ ଆମେ କାଶ୍ମୀର ଚିଲି ପାଉଡ଼ର ଏଡ଼୍ କରିନେବା। ହଳଦୀ ଗୁଣ୍ଡ ଏଡ଼୍ କରିବା। କଟା ଯାଇଥିବା ମସଲା ପାଣିକୁ ଏଥିରେ ଆମେ ଏଡ଼୍ କରିବା। କଟା ଯାଇଥିବା ବିଲାତିକୁ ଆମେ ଏଥିରେ ଏଡ଼୍ କରିବା। ଯେପରି ମସଲା ଗୁଡ଼ିକ ଭଲ ଭାବରେ ଭାଜି ହେଇଯିବ, ସେ ଆକାରରେ ଆମେ ଭାଜିବା। ମସଲା ପୁରା ସମ୍ପୂର୍ଣ୍ଣ ଭାଜି ହେଇଯାଇଛି। ସେଥିରେ ଆମେ ଭଜା ଯାଇଥିବା ପରିବା ଗୁଡ଼ିକ ଏଡ଼୍ କରିନେବା। ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରିବା। ଯେହେତୁ ଆମେ ଗ୍ରେଭି ଟାଇପ୍ର ବନାଉଛେ, ତେଣୁକରି ଆମେ 1.5 କପ୍ ପାଣି ଏଥିରେ ଏଡ଼୍ କରିବା। ଏବେ ଆମେ ଗରମ ମସଲା ଏଡ଼୍ କରିନେବା। ଏଥିରେ ଆମେ କଟା ଯାଇଥିବା ଧନିଆ ପତ୍ରକୁ ଏଡ଼୍ କରିବା।
ଯେହେତୁ ଆମେ ଗ୍ରେଭି ଟାଇପ୍ର ବନେଇଛେ, ଅତି ସୁଆଦିଆ ଲାଗିବ। ଏହା ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଆରାମରେ ଖାଇପାରିବେ। ଥରେ ଆପଣ ଏଇଭଳିଆ ବନାନ୍ତୁ, ଜାଣିପାରିବେ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟସରେ ଲେଖିକିନା ନିହାତି ଜଣାଇବେ କେମିତି ଲାଗିଲା। ମୋତେ ତ ଆଶା ଲାଗୁଛି ନିହାତି ଭଲ ଲାଗିବ। ଫେର୍ ବି ମୁଁ କହୁଛି କିନା ଯେ କମେଣ୍ଟସରେ ଆପଣ ଲେଖିକିନା ନିହାତି ଜଣେଇବେ କିଭଳିଆ ଲାଗିଲା।